ସମସ୍ତେ କେମିତି ଅଛନ୍ତି? ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି ସକାଳ 8ଟା। ଆମେ ଅଫିସ୍ ବି ବାହାରି ଗଲୁଣି। ତ ଚାଲନ୍ତୁ, ମୁଁ ତ ଆଜି ଅଫିସ୍ ଯାଉଛି, ଯେହେତୁ ଦଶହରା ପୂର୍ବରୁ କିଛିଟା କାମ ଅଛି, ତାକୁ ସାରି ନେବା, କାହିଁକିନା ତାପରେ ଛୁଟି ହେଇଯିବ। ଆଉ ଘରକୁ ଫେରିବି ସନ୍ଧ୍ୟା 7ଟା ବେଳକୁ। ଫେରିଲା ପରେ ଦେଖିବା ଆଜି କ'ଣ ଦିନସାରା ସବୁ କାମ ହେଉଛି। ଆଉ ଆଜି ତ ବ୍ରାଞ୍ଚ ଅଫିସ୍ ଯାଉଛି। ମୋ ବ୍ରାଞ୍ଚ ଅଫିସରେ ଆକ୍ଚୁଆଲି ମଲ୍ ଅଛି, ମଲ୍ ଭିତରେ ଆମର ଅଫିସଟା। ଆଉ ଲଞ୍ଚ କରିବା ପାଇଁ ତ ଆମେ ସେଇ ଫୁଡ଼୍ କୋର୍ଟକୁ ହିଁ ଯାଉ। ଦେଖିବା, ଯାହା ସବୁ ଟିକେ ଟିକେ ଆଜି ବୁଲିବି। ଆଜି ଅଫିସର ଗୋଟେ ଛୋଟିଆ ଟୁର୍ଟେ ମୁଁ ଆପଣମାନଙ୍କୁ କରେଇଦେବି ମୋ ବ୍ରାଞ୍ଚ ଅଫିସର। ଆଉ ଯେତେବେଳେ ମୋ ହେଡ଼୍ ଅଫିସକୁ ଯିବି, ସେତେବେଳେ ଆଉ ଗୋଟେ ଅଲଗା ପ୍ରକାର ଗୋଟେ ବ୍ଲଗ୍ଟେ ଆସିବ। ଚାଲନ୍ତୁ ଆଜି ମୋ ଅଫିସକୁ ଯିବା ପାଇଁ। ଆଉ I Hope କି ମାନେ ସମସ୍ତଙ୍କୁ ଭଲ ଲାଗିବ ମୋର ଏଇ ଛୋଟିଆ ବ୍ଲଗ୍ଟେ। ଚାଲନ୍ତୁ ଦେଖିବା ଆଜି ଦିନସାରା ସବୁ କ'ଣ କ'ଣ ହେଉଛି। ଦେଖନ୍ତୁ, ଏଇଟା ହେଉଛି ମୋର ଅଫିସର ଆଉଟସାଇଡ୍। ଏଇଟା ମୋ ଅଫିସ ବଜାଜ ଆଲିଆନ୍ସ, ତା ଭିତରେ ଜିଓର ବି ଅଫିସ, ସେଠି ଚୌପାଟି ବି ଅଛି, ଆଉ ଆ ଭିତରେ ମ୍ୟାକ୍ସ ବି ଅଛି, ଆଇନକ୍ସ ଅଛି, ଆଉ ତା ଭିତରେ ହେଉଛି ଆମର ଅଫିସ ଏଣ୍ଟ୍ରି। ଦେଖନ୍ତୁ, ଆମ ଅଫିସରୁ ଏଣ୍ଟ୍ରି କରିକି ଯିବା। ଥାର୍ଡ଼ ଫ୍ଲୋର୍ ହେଉଛି ମୋର ଅଫିସ୍। ଲିଫ୍ଟ ବନ୍ଦ ହେଇଗଲା, ଏବେ ଆମେ ଲିଫ୍ଟରେ ଯାଉଛେ ଉପରକୁ। ଆସିଗଲା ଥାର୍ଡ଼ ଫ୍ଲୋର୍ ମୋର। ଦେଖନ୍ତୁ, ଏଠି ବାହାର କେମିତି ଦେଖାଯାଉଛି। ଏଠି ଠିଆ ହେଲେ ପୁରା ଆପଣଙ୍କ ସିଟି ପୁରା ଦେଖାଯାଉଛି, ପୁରା ଏରିଆଟା ଯାକ। ଆଉ ଏଇଠି ହେଉଛି ମୋର ଅଫିସଟା। ସେପଟେ ଆମର ବାର୍ବିକ୍ୟୁ ନେସନ୍ ଅଛି, ବୁମର ଅଛି। ଏବେ ଚାଲନ୍ତୁ ଯିବା। ଏଇଟା ହେଉଛି ମୋ ବ୍ରାଞ୍ଚ ଅଫିସ୍। ଏଇଠିକି ଯେତେବେଳେ କିଛି ଡକୁମେଣ୍ଟ କାମ ପଡ଼େ, ମୁଁ ଏଇଠିକି ଆସେ, ନାଇଁ ତ ମୋର ହେଡ଼୍ ଅଫିସରେ ହେଉଛି ସିଟିଂ। ଆଉ ଅଫିସ୍ ଭିତରେ ତ ମୋବାଇଲ ନେଇ ହେବନି, କ୍ୟାମେରା ଭିଡ଼ିଓ କରିହେବନି। ଯେତିକି ଏଠି ବାହାରୁ ମୁଁ କରିଦେଉଛି ଆପଣଙ୍କୁ ଦେଖାଇବା ପାଇଁ। ଆଉ ଚାଲନ୍ତୁ ଭିତରକୁ। ଏଇଟା ହେଉଛି ଆମ ଡିପାର୍ଟମେଣ୍ଟ। ତ କୋଭିଡ଼ ପରେ ୱାର୍କ ଫ୍ରମ୍ ହୋମ୍ ସିଷ୍ଟମ୍ ହେଇଯାଇଛି ବୋଲି ସେଥିପାଇଁ ପ୍ରାୟ ଆମର ଟିମ୍ ଆସୁନାହାନ୍ତି। ଆଉ ଏଇଟା ମୋ ଟେବୁଲ୍, ଏଇଟା ମୋ ଫ୍ରେଣ୍ଡର, ବଟ୍ ସେ ଆଜି ଆସିନି ଯେହେତୁ ସେ ୱାର୍କ ଫ୍ରମ୍ ହୋମ୍ରେ ଅଛି। ଏଇଟା ମିନି ପ୍ୟାଣ୍ଟ୍ରି ଆମର, ସେପଟେ ୱାସରୁମ୍ ହେରିକା। ଆଉ ଏଇଠି ମୋ ଟେବୁଲ୍ରେ ମୁଁ ଏଇଠି ବସି କାମ କରେ। ଆଉ ଟିମ୍ ଏଇଠି ପୁରା ଏମିତି ସଜା ହେଇଯାଇଛି। ଆଉ ଦେଖନ୍ତୁ, ଆମ ଅଫିସ୍ ଭିତରେ ପୁରା ମହଲ। ଟ୍ରେନ୍ ଅଛି ଏଇଠି ବସିବା ପାଇଁ। ମଲ୍ କେମିତି ସଜା ହେଇଛି ପୁରା। ଦେଖନ୍ତୁ କେମିତି ଦେଖାଯାଉଛି ପୁରା। ଆରି ଭିତରେ ହେଉଛି ମୋର ଅଫିସ୍, ବ୍ରାଞ୍ଚ ଅଫିସ୍। ଲଞ୍ଚ ପାଇଁ ଆସିଗଲି ଆଉ କେଏଫ୍ସିରୁ ଗୋଟେ ଚିକେନ୍ ପପକର୍ନ ନେଇଛି ଆଉ କୋକ୍ ଗୋଟେ। ଆଉ ଦେଖନ୍ତୁ ଏଠି ପୁରା କେମିତି ଫୁଡ଼୍ କୋର୍ଟ ଆମର। ଚାଲନ୍ତୁ ଲଞ୍ଚ କରିନେବା, ତାପରେ କଥା ହେଉଛି। ଆଉ ଦେଖନ୍ତୁ, ଆମ ଅଫିସ୍ ଭିତରେ ପୁରା ମହଲ। ଏବେ ଅଫିସ୍ ସରିଲା, ଯିବା ଘରକୁ। ପୁରା ପାର୍କିଂ ଏଠି ଦେଖନ୍ତୁ, ଆମ ଅଫିସ୍ ପାର୍କିଂ। ଏଇଟା ଏକ୍ଜିଷ୍ଟକୁ ଯିବା ପାଇଁ ସେପଟେ ପାର୍କିଂ ସାଇଡ଼୍ରେ ବି ଅଛି, ବଟ୍ ଏଇଟା ମୋର ଯେଉଁପଟେ ମୋର ଗାଡ଼ି ପାର୍କିଂ ସେଇପଟକୁ ଯିବା ପାଇଁ। ଚାଲନ୍ତୁ ଯିବା। ଦେଖନ୍ତୁ କେତେ ହେଭି, ମାନେ।
ରସ୍ ପୁରା ହଜବେଣ୍ଡ ପୁରା ଫସି ଯାଇଛନ୍ତି ଟ୍ରାଫିକ୍ରେ, ମୋତେ ନେବା ପାଇଁ ଆସୁଛନ୍ତି। ହଜବେଣ୍ଡ ଆସିଗଲେ, ଯୋଉଟା ଇଣ୍ଡିକେଟର ଦଉଛନ୍ତି ସେଇଟା ହେଉଛି ଆମ ଗାଡ଼ି। ଆଫ୍ଟର ଅଲ୍ ଏତେ ଟ୍ରାଫିକ୍ ପରେ ଏବେ ପୁନେ ବି ମାନେ ଆମର ଏଇଠି ବାଙ୍ଗାଲୋର ଭଳିଆ ବି ହେଇଗଲାଣି ହେଭି ଟ୍ରାଫିକ୍। ଦେଖନ୍ତୁ ଟାଇମ୍ ଦେଖନ୍ତୁ କେତେଟା ହେଇଛି ଆଉ କେତେ ଟ୍ରାଫିକ୍ ଦେଖନ୍ତୁ ପୁରା। ଫାଇନାଲି ଆସିଗଲେ ଆମ ପତିଦେବ। ଫାଇନାଲି ଏବେ ଟିକେ ରିଲାକ୍ସ ଲାଗିଲା ଗାଡ଼ିରେ ବସିଲା ପରେ। ଆଉ ଦେଖନ୍ତୁ କେତେ ହେଭି ଟ୍ରାଫିକ୍, ମାନେ ଆମ ଏରିଆରେ ବି ଟ୍ରାଫିକ୍ ଷ୍ଟାର୍ଟ ହେଇଗଲାଣି। ମାନେ ଭାବନ୍ତୁ ସିଟିରେ ଗଲେ ଆଉ ମାନେ ଯିବାକୁ ବି ଏବେ ଅସୁବିଧା ହେଇଯିବ। ଯଦି ସନ୍ଧ୍ୟା 7:30ରେ ଏଇଭଳିଆ ଟ୍ରାଫିକ୍ ଏଇଠି, ତ ମାନେ ସିଟିରେ ଭାବନ୍ତୁ ଏତିକି ରୋଡ଼ କ୍ରସ୍ କରିବା ପାଇଁ କେତେ ଟାଇମ୍ ଲାଗିଯିବ। ଚାଲନ୍ତୁ ଏବେ ଆମ ରୋଡ଼ ଆସିଗଲାଣି ଆଉ ଘରକୁ ଯାଉଛି, ଫ୍ରେଶ୍ ହେବି, ରେଷ୍ଟ ଟିକେ ନେବି। ଫ୍ରେଶ୍ ହେଲା ପରେ ଦେଖିବା କ'ଣ ରୋଷେଇ କରିବା। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ମୁଁ ଏଣ୍ଡ କରୁଛି, ଯେହେତୁ ପୁରା ଟୋଟାଲି ବହୁତ ଜୋରରେ ମୁଁ ଟାୟାର୍ଡ଼ ହେଇଯାଇଛି। ଆଉ କିଛି ବି ନଥିଲା ଆଜି ସେମିତି ମୋ ବ୍ଲଗ୍ରେ ଖାସ୍, ଖାଲି ଅଫିସ୍ ଯାଇଥିଲି ଆଉ ଛୋଟିଆ ଗୋଟେ ଅଫିସ୍ ଟୁର୍ ମାନେ ଗୋଟେ ଟୁର୍ଟେ ବି ହେଇଗଲା। ଆଉ ଯଦି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ ବି ଦେବେ। ରହୁଛି, ଗୁଡ଼୍ ନାଇଟ୍।